ଦୂର ହେଲା ହିତାଧିକାରୀଙ୍କ ବାସ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି ଯୋଗୁଁ ଉପକୃତ ହେବେ ହାଉସିଂ ବୋର୍ଡ ଓ ବିଡିଏର ହିତାଧିକାରୀ। ଭୁବନେଶ୍ୱର ଆର୍ଯ୍ୟ ବିହାର, ଉଦୟଗିରି ବିହାର, କଳିଙ୍ଗ ନଗର ଓ ଅନନ୍ତ ବିହାର, ପୋଖରୀପୁଟ, ଚନ୍ଦ୍ରଶେଖରପୁର, ପଟିଆ, କପିଳ ପ୍ରସାଦ, ଆଇଗିଣିଆ, ଜୟଦେବ ବିହାର ଓ ଡୁମଡୁମାରେ ନିର୍ମିତ ଘରକୁ ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ପ୍ରଦାନ କରିଛି ନଗର ଉନ୍ନୟନ ବିଭାଗ। ଦୀର୍ଘ 20 ବର୍ଷ ହେଲା ସାଧାରଣ ପ୍ରଶାସନ ବିଭାଗରୁ ମିଳିଥିବା ଜମିରେ ବିଡିଏ ଓ ହାଉସିଂ ବୋର୍ଡ ଘର ନିର୍ମାଣ କରିଥିଲା। ହିତାଧିକାରୀଙ୍କ ସମସ୍ୟା ଦୂର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଜ୍ did ବାବଦରେ 29 କୋଟି 15 ଲକ୍ଷରୁ ଅଧିକ ଟଙ୍କା ଛାଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ଯୋଗୁଁ ଜମି ମୂଲ୍ୟ ବାବଦରେ ହିତାଧିକାରୀଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଏହାସହ ଉପକୃତ ହେବେ ହାଉସିଂ ବୋର୍ଡର 1925 ଓ ବିଡିଏର 878 ହିତାଧିକାରୀ। ଗ୍ରାହକମାନଙ୍କୁ ଅନଲାଇନରେ ସମସ୍ତ ସୁବିଧା ମିଳିବ। ଦଲିଲ ସମ୍ପାଦନ, ବ୍ୟାଙ୍କ ଋଣ ନିମନ୍ତେ ଅନୁମତି ପତ୍ର, ତୃତୀୟ ପକ୍ଷ ହସ୍ତାନ୍ତର ଆଦି ସେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାଧାରଣ ଲୋକ କିପରି ସୁବିଧାରେ ଉତ୍ତମ ସରକାରୀ ସେବା ପାଇପାରିବେ, ତାହା ଆମର ଲକ୍ଷ୍ୟ। ଏ ଦିଗରେ ଆମର 5T initiative ଆଜି ଆଇଡିଆଲ ଗଭର୍ଣ୍ଣାନ୍ସ ମଡେଲ ଭାବରେ ବେଶ ଲୋକପ୍ରିୟ ହୋଇପାରିଛି।
ସେ 29 କୋଟି ଟଙ୍କାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଛାଡ଼ କରିଛନ୍ତି, ଯାହାଫଳରେ କି ହିତାଧିକାରୀମାନେ ଅଧିକ ଟଙ୍କା ନ ଦେଇକି କମ୍ ମୂଲ୍ୟରେ ଏବଂ ପୁରୁଣା ଜମିର ପୁରୁଣା ମୂଲ୍ୟ ଅନୁସାରେ ତାଙ୍କର ଲିଜ୍ did କରିପାରିବେ।
ବର୍ଷ ବର୍ଷ ଧରି ଆର୍ଥିକ ଅନଗ୍ରସର ବ୍ୟକ୍ତିମାନେ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହି ଆସୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ସୁଲଭ ମୂଲ୍ୟରେ ଘର ପ୍ରଦାନ କରାଯାଉଛି। ବିଡିଏ ପକ୍ଷରୁ 8116ଟି ସୁଲଭ ବାସଗୃହ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ଯୋଗାଇ ଦେବା ପାଇଁ ଆଫୋର୍ଡେବୁଲ ହାଉସିଂ ପ୍ରୋଜେକ୍ଟ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 14,460ଟି ସୁଲଭ ବାସଗୃହ ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କୁ ଯୋଗାଇ ଦିଆଯିବ।
ଲିଜ୍ did ସମ୍ପାଦିତ ହୋଇଛି ଏବଂ ସେଗୁଡ଼ିକ ଯେଉଁମାନେ ଆବଣ୍ଟନ ଗ୍ରହୀତା ସେମାନଙ୍କୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ର 1925 ଲିଜ୍ did ଆଜି ଆମେ ତାକୁ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛୁ।
ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଆବାସିକ ପ୍ରକଳ୍ପ କାର୍ଯ୍ୟକାରୀ କରି 31,765 ବିଭିନ୍ନ କିସମର ବାସଗୃହ, ପ୍ଲଟ୍, ଦୋକାନ ଗୃହ ନିର୍ମାଣ କରି ଯୋଗାଇଛି ହାଉସିଂ ବୋର୍ଡ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।